ଗତକାଲି ସନ୍ଧ୍ୟାରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଭୁବନେଶ୍ୱର ଓ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ମିଳିତ ସହଯୋଗରେ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଦେଶରୁ ଆତଙ୍କବାଦର ନିପାତ ପାଇଁ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଘର ସଭାନେତ୍ରୀ ସୁଜାତା ପଶାୟତ, ଏସ୍.କେ. ପଶାୟତ, ପ୍ରିୟମ୍ବଦା ମ୍ୟାଡାମ, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଅଧ୍ୟକ୍ଷା ତଥା ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଜିଲ୍ଲା ସଭାନେତ୍ରୀ ସବିତା ମିଶ୍ର, ସମ୍ପାଦକ କୁନା ମିଶ୍ର, ମୁଖପାତ୍ର ଗୀତାଞ୍ଜଳି ପଣ୍ଡା, ନିରଞ୍ଜନ ମିଶ୍ର, ଝାନ୍ସୀରାଣୀ ମିଶ୍ର, ସଞ୍ଜୟ ମିଶ୍ର, ଦିବ୍ୟସିଂହ ପ୍ରଧାନ ଓ ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ଏହି ଦୀପଦାନ କରିବା ସହିତ ଆତଙ୍କବାଦର ବିନାଶ ହେଉ ନାରା ଦେଇଥିଲେ।
ଭାରତ ମାତା କି, ଭାରତ ମାତା କି,
ଆତଙ୍କବାଦ ଛି ଛି, ଆତଙ୍କବାଦ ଛି ଛି, ଆତଙ୍କବାଦ ଛି ଛି।
ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ବନ୍ଦେ ବନ୍ଦେ ବନ୍ଦେ।
ମୁଁ ଦେଇଦେବି ତ।
ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, ତାକୁ ରାସ୍ତା ନାହିଁ।
ଆତଙ୍କବାଦୀ ମୁର୍ଦାବାଦ, ଆତଙ୍କବାଦୀ ମୁର୍ଦାବାଦ।
ଆଜ୍ଞା, ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମୁଁ ନିଖିଳ ଓଡ଼ିଶା ମହାସଂଘର ସେକ୍ରେଟାରୀ ଆଉ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେଉଁ ଆତଙ୍କବାଦ ବିରୋଧରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେଉଁ ଦୀପଦାନ କରାଗଲା, କ'ଣ କହିବେ ତା ଉପରେ?
ପହଲଗାଁରେ ଯେଉଁ ବର୍ବରତା କାଣ୍ଡ ଘଟିଛି ନକ୍ସଲମାନଙ୍କ ଦ୍ୱାରା, 27 ଜଣଙ୍କୁ ମାରି ଦିଆଯାଇଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଆଜି ଗୋଟେ ଦୀପଦାନ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରଥମ କଥା କହିବି ଯେ ଆମ ଭାରତକୁ ପ୍ରଥମେ ଆଗ ମୁସଲିମ ମୁକ୍ତ କରନ୍ତୁ। ବର୍ତ୍ତମାନ ଆମ ଭାରତ କେବଳ ହିନ୍ଦୁ ମାନେ କେବଳ ରହିଛି, ମୁସଲିମ ମୁକ୍ତ ହେଲେ ନିଶ୍ଚିତ ଭାବରେ ଏଇ ଭଳିଆ ଅମାନୁଷିକତା ଆଉ ବର୍ବରତା ଏସବୁ ଦୂରେଇ ଯିବ।
ଆଜି ଆମେ ପବିତ୍ର ପୀଠରେ ଛିଡ଼ା ହେଇ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଛିଡ଼ା ହେଇଛୁ। ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସମସ୍ତ କର୍ମକର୍ତ୍ତା, ଯେଉଁ ମହାସଂଘ ବିଶ୍ୱାସ କରେ, ମୁଁ ନୁହେଁ ଆମେ, ମୁଁରେ ଥାଏ ଗର୍ବ, ଆମରେ ଥାଏ ଭଲ ପାଇବା, ଆତ୍ମୀୟତା ଏବଂ ତ୍ୟାଗପୂର୍ଣ୍ଣ ବହୁତ କିଛି କଥା। ସେଇ ଆମେରେ ବିଶ୍ୱାସ କରି ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ପାଇଛୁ ଜଣେ ଭଉଣୀ, ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ଯେଉଁ ଭଉଣୀଙ୍କର ପ୍ରତିଭା ଯେତେ ବି କହିଲେ କମ୍ ହେବ। ତ ଆଜି ସେ ଭଉଣୀକୁ ଆମେ ଆଜି ଏଠି ପାଇଛୁ। ଆଜି ଗୋଟେ ଅନ୍ୟ କାର୍ଯ୍ୟକ୍ରମ ସହିତ ଭଉଣୀ ବି ଆମ ସହିତ ନିଖିଳ ଓଡ଼ିଶା ସହିତ, ନିଖିଳ ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେବେ, ନିଖିଳ ଓଡ଼ିଶାର ଯେଉଁ ଲକ୍ଷ୍ୟ ଅଛି, ମୁଁ ହିଁ ଆମେ, ସେଇ ଆମେର ଆମେ ଆଜି ତାଙ୍କୁ ଏଠି ମୁଁ ମୋର ଆଡ଼ଭାଇଜର ଶ୍ରୀଯୁକ୍ତ ସରୋଜ କୁମାର ପ୍ରସାଦକୁ ଅନୁରୋଧ କରିବି। ଆଜି ନିଖିଳ ଓଡ଼ିଶାର ସ୍ପୋକ୍ସ ପର୍ସନ୍ ହିସାବରେ ଆମେ ତାଙ୍କୁ ଆଜି ପାଛୋଟି ନେଇଛୁ। ମୁଁ ଭାବୁଛି ଆମର ସେଇ ଯେଉଁ ପଦବୀଟିକୁ ମ୍ୟାଡ଼ାମ୍ ନିଶ୍ଚିତ ଗ୍ରହଣ କରିବେ ଏବଂ ଆମର ଯେଉଁ ଲକ୍ଷ୍ୟଟି ଅଛି, ସେ ଲକ୍ଷ୍ୟଟି ପୂରଣ କରିବା ପାଇଁ ନିଶ୍ଚିତ ସେ ସାହାଯ୍ୟ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଦେବପ୍ରସାଦ ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ମେମ୍ବର, ନିଖିଳ ଓଡ଼ିଶା ସେବା ସ୍ୱେଚ୍ଛାସେବୀ ସଂଗଠନର ପୁରୀ ଜିଲ୍ଲାର ସମ୍ପାଦକ।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେଉଁ ଆତଙ୍କବାଦ ବିରୋଧରେ ଯେଉଁ ଆପଣ ଦୀପଦାନ କଲେ, ତ ପୁରୀ ଏକାବେଳେ ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳ। ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପ୍ରତି ଯେଉଁ ଆତଙ୍କବାଦୀମାନେ ଗୋଟେ ନଡ଼ିଆ ଭିତରେ ବୋମା ନେଇ ମନ୍ଦିର ଭିତରକୁ ଯାଇପାରିବେ, ତ ପୁରୀକୁ କିଭଳି ସୁରକ୍ଷା ଦିଆଯିବ, ପୁରୀ ସହରକୁ ଆସିଥିବା ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ରହିବେ, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ପାଖରେ ଆପଣ କିଭଳି ନିବେଦନ କରିବେ?
ଆଜିର ଏଇ ବର୍ବରୋଚିତ କାଣ୍ଡ, ଏଇ କାଣ୍ଡରେ ଆମେ ସମସ୍ତେ ମ୍ରିୟମାଣ ହୋଇ ଯେଉଁ ଲୋକ ନିରୀହ ଦେଶବାସୀ ଯେଉଁମାନଙ୍କର ପ୍ରାଣବଳି ଚାଲିଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ଆମେ ତାକୁ ପ୍ରଥମତଃ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଭାବରେ ଗ୍ରହଣ କରୁଛୁ। ଦ୍ୱିତୀୟ କଥା ହେଲା, ପର୍ଯ୍ୟଟନ କ୍ଷେତ୍ର ଆମର ଶ୍ରୀକ୍ଷେତ୍ର, ଆମର ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଓଡ଼ିଶା ସରକାର ଏବଂ ଭାରତ ସରକାର ପାଖରେ ନିବେଦନ କରୁଛୁ କି ଆଗାମୀ ଏ ଘଟଣାର ପୁନରାବୃତ୍ତି କେମିତି ନ ହୋଇପାରିବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ପବିତ୍ର ଶ୍ରୀକ୍ଷେତ୍ରକୁ ଯେଉଁମାନେ ବହୁ ଦେଶ ବିଦେଶରୁ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ କେମିତି ଗ୍ରହଣ କରାଯାଇପାରିବ, ଯାହାଦ୍ୱାରା କି ଆଜି ଗତ ଘଟିଯାଇଥିବା 22 ତାରିଖ ଦୁର୍ଦିନ ସେହାକୁ ଆମକୁ ଦେଖିବା ପାଇଁ ପଡ଼ିବ ନାହିଁ।
ପୁରୀ ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ଆପଣ ଷ୍ଟେସନ ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ କାହାକୁ ବି ଚେକ୍ କରାଯାଉନି, ତ ସରକାରଙ୍କ ପାଇଁ କିଭଳି ନିବେଦନ ରଖିବେ?
ଏମିତିଆ ସବୁ କାର୍ଯ୍ୟ।
ଆମେ ସରକାରଙ୍କୁ ଅତ୍ୟନ୍ତ ଭାବରେ ବିନମ୍ର ନିବେଦନ କରିବୁ ଯେ କି ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁ ପରିମାଣରେ କରାଯାଇଛି, ତାଠୁ 100 ଗୁଣା ଅଧିକ, ତାଠୁ 100 ଗୁଣା ଅଧିକ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇପାରିବ, ପର୍ଯ୍ୟଟକ କେମିତି ସୁରକ୍ଷିତ ରହିପାରିବେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେମାନେ କେମିତି ମାନେ ଆରାମ ବୁଲି ଚାଲିକିରି ଆରାମ ତାଙ୍କର ନିଜ ଗ୍ରାମକୁ ସ୍ୱଦେଶକୁ ଫେରିପାରିବେ, ତା ପାଇଁ ନିତ୍ୟାନ୍ତ ଗୋଟେ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ନିବେଦନ କରିବୁ।
ଆଜି ଆଉ ଗୋଟେ ଆଜି ଆପଣଙ୍କର ଡିକ୍ଲେୟାର ଅଛି, ସେଇଟା ସବିତା ଭଉଣୀ, ଆଉ ଟିକେ ଏପଟକୁ ପଳେଇ ଆସ। ତମେ ଇଆଡ଼କୁ ପଳେଇ ଆସୁନ। ସବିତା ଭଉଣୀ ମଝିରେ ଛାଡ଼, ମଝିରେ ଦିଅ ସବିତା ଭଉଣୀ। ହଁ,
ଜଗନ୍ନାଥ। ମୁଁ ସରୋଜ କୁମାର ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମୁଁ ପରାମର୍ଶଦାତା।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତ ଯେଉଁ ଦୀପଦାନ କରାଗଲା ଯେଉଁ ଆତଙ୍କ ବିରୋଧରେ, କ'ଣ କହିବେ ତାପରେ ଆପଣ?
ଦେଖନ୍ତୁ, ପୃଥିବୀରେ ତ ବର୍ତ୍ତମାନ ଚାରିଆଡ଼େ ଆତଙ୍କରାଜ ଚାଲିଛି, କିନ୍ତୁ ଆମର ଗତ 22 ତାରିଖରେ କାଶ୍ମୀରର ପହଲଗାଁव ବୈସରନ ଭ୍ୟାଲିରେ ଯେଉଁ ଆତଙ୍କିକ କାର୍ଯ୍ୟକଳାପ ହେଲା, ଏଇଟା ସବୁଠାରୁ ଅମାନୁଷିକ। କାରଣ ପରିବାର ସମ୍ମୁଖରେ, ସ୍ତ୍ରୀ ସମ୍ମୁଖରେ, ଛୋଟ ଛୋଟ ପିଲାଙ୍କ ସମ୍ମୁଖରେ ତାଙ୍କର ସ୍ୱାମୀ, ତାଙ୍କର ପିତା ତାଙ୍କୁ ନିଷ୍ଠୁର ଭାବରେ ଧର୍ମର ଦ୍ୱାହି ଦେଇ ସେମାନଙ୍କୁ ମାରି ଦିଆଗଲା। ଏହାଠାରୁ ବର୍ବରୋଚିତ କାଣ୍ଡ ହୁଏତ ପୃଥିବୀରେ ଖୁବ୍ କମ୍ ଦେଖାଯାଏ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଏ କାର୍ଯ୍ୟକ୍ରମ ଗଲା, ତ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ବି ଆପଣଙ୍କୁ ସହଯୋଗର ହାତ ବଢ଼େଇଛି, କ'ଣ କିଭଳି ଶ୍ରେୟ ଦେବେ ଆପଣ?
ଆଜ୍ଞା, ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଆମର ପୁରୀସ୍ଥିତ ଏଇ ଯେଉଁ ମହାବିନାୟକ ଟେମ୍ପଲ ଟ୍ରଷ୍ଟ, ତାଙ୍କର ସହଯୋଗିତାରେ ଏଠି ଆଜି ସେଇ ଯେଉଁମାନେ ଆତଙ୍କବାଦର ଶିକାର ହେଇଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭାରତବାସୀଙ୍କୁ ଏକଜୁଟ କରିବା ନିମନ୍ତେ ଆମେ ଏକତ୍ରିତ ହେଇଛୁ। ଏଇ ଯେଉଁ ଟେମ୍ପଲ ଟ୍ରଷ୍ଟ ଆମକୁ ସୁନ୍ଦର ଏକ ଗୋଟିଏ ସୁଯୋଗ ଦେଇଛନ୍ତି, ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଏଇ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ। ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ଯେଉଁ କାଶ୍ମୀରରେ ଯେଉଁ ଆତଙ୍କବାଦରେ ଯେଉଁ ଆମର ମୃତାହତ, ଯେଉଁ ହିନ୍ଦୁ ପଚରାଇକି ମରା ହେଇଛି, ହିନ୍ଦୁ କି ମୁସଲିମ ପଚାରିକି ମାରିଛନ୍ତି, ତ ଆଜି ଆପଣ ଯେଉଁ ଦୀପଦାନ କଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଆଜି ଆମେ ଏଇଠି ବହୁତ ଦୁଃଖ ମାନେ ଭାବରେ ଆଜି ଛିଡ଼ା ହେଇଛୁ। ଯେଉଁ ଘଟଣାଟି ଘଟିଯାଇଛି କାଶ୍ମୀର ପରି ଗୋଟେ ସୁନ୍ଦର ଜାଗାରେ, ସେଇ ପହଲଗାଁରେ ଛୁଟିରେ ପିଲାମାନେ ପରିବାରକୁ ନେଇକି ଯେଉଁ ଫ୍ୟାମିଲି ମାନେ ସେଠି ବୁଲିବା ପାଇଁ ଯାଇଥିଲେ। ଆଜ୍ଞା, ମୃତ୍ୟୁ ଯେ କେତେବେଳେ ଆସିବ କିଏ ତ କହିପାରୁନି, କିନ୍ତୁ ମୃତ୍ୟୁ କ'ଣ ଏମିତି ହୁଏ? ଆପଣମାନେ ସମସ୍ତେ ଟିଭି, ନ୍ୟୁଜ୍ ପେପର ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସମସ୍ତେ ଦେଖିଛନ୍ତି। ଆଜ୍ଞା, ଆଖିର ଲୁହ ଆମର ରହୁନି। ଆପଣ କୁହନ୍ତୁ, ସେ ପରିବାର ଅବସ୍ଥା କ'ଣ ହେଇଥିବ? ଆମେମାନେ ଭାବିଥିଲୁ ବର୍ତ୍ତମାନ କାଶ୍ମୀର ଗଲେ ଆମେ ଆଉ ସେଇ ଯେଉଁ ନିର୍ଯାତନାର ଶିକାର ହେବୁନି, ଆତଙ୍କବାଦୀର ଶିକାର ହେବୁନି। କିଏ ଜାଣିଥିଲା ଯେ ଏତେ ସୁନ୍ଦର ଗୋଟିଏ ସ୍ୱର୍ଗ ମାନେ ଭାବୁଥିବା ଜାଗାକୁ ସେମାନେ ବୁଲିବା ପାଇଁ ଯାଇଥିଲେ। ଗରମରେ ସେମାନେ ସେଠି ବରଫରେ ଟିକେ ସମୟ ରହି ମାଇଣ୍ଡଟାକୁ ଟିକେ ଷ୍ଟ୍ରେସ୍ ଆଉଟ୍ କରିବା ପାଇଁ ଯାଇଥିଲେ। ଆଜ୍ଞା, ପରିବାର ସାମ୍ନାରେ ଅତ୍ୟାଚାରିତ ଭାବରେ ସେମାନେ ଯେଉଁଭଳି ଭାବରେ ଆତଙ୍କବାଦୀ ସେମାନଙ୍କ ସହିତ ବର୍ବର କାଣ୍ଡ ଘଟେଇଛନ୍ତି, ସେଥିପାଇଁ ଆମ ସମଗ୍ର ଭାରତବାସୀକୁ ଏକ ହେବା ପାଇଁ ପଡ଼ିବ। ଆଜି ସେମାନଙ୍କର ପରିବାରକୁ ଟିକେ ଶକ୍ତି ଦେବା ପାଇଁ ଏବଂ ସେମାନଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ ଆମେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆମର ମହାବିନାୟକ ଟେମ୍ପଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଛୁ। ଆଜି ଏଇ ଜଗନ୍ନାଥଙ୍କ ପାଖରେ ଶପଥ ନେଉଛୁ ଯେ ଆମେ ସମସ୍ତେ ଭାରତବାସୀ, ଆମର ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ସବୁକିଛି ଭିନ୍ନତା ଥିଲେ ବି ଆମେ ଏକ ବୋଲି ସମଗ୍ର ବିଶ୍ୱରେ ଆମେ ପରିଚିତ। କିନ୍ତୁ ଆଜି ଆମେ ଯେତେବେଳେ ହିନ୍ଦୁ ଧର୍ମ ଯେତେବେଳେ ଅନ୍ୟ ଧର୍ମକୁ ଭଲ ପାଉଛି ଏବଂ ନିଜ ଦେଶରେ, ନିଜ ଜାଗାରେ ତାକୁ ଆପଣାଇ ନେଇଦେଉଛି, କିନ୍ତୁ ଦେଖନ୍ତୁ ଜଣ ଜଣଙ୍କୁ ମୁସଲିମ ନା ହିନ୍ଦୁ ଏଇ କହି କହି ଯେଉଁ ପ୍ରକାର ମାନେ କାଣ୍ଡ କରାଗଲା, ତାହା ଅତି ନିନ୍ଦନୀୟ। ତାକୁ ଆମେ ଆଜି ମାନେ ଛି ଛି କହିବାକୁ ବାଧ୍ୟ ହେଉଛୁ ଏବଂ ସମଗ୍ର ଭାରତବାସୀକି ଆମେ ସମସ୍ତଙ୍କ ଭାରତବାସୀ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ଭିତରେ ଯେ ସେ ପରିବାର ଯେ କଷ୍ଟ ହେଉଛି ସେଇଟା ନୁହେଁ, ଆପଣଙ୍କୁ ବି କଷ୍ଟ ହେଇଛି, ଆମ ସମସ୍ତଙ୍କୁ କଷ୍ଟ ହେଇଛି। ଆମେ ଏକ ସ୍ୱରରେ ସେଇ ଆତଙ୍କବାଦୀକୁ ଦମନ କରିବା ପାଇଁ ଆଜି ଏଇଠି ଆମେ ଦୀପଦାନ କରିଥିଲୁ। ସେ ମହାର ଆତ୍ମାର ସଦ୍ଗତି ହଉ। ଶରୀର ସିନା ତାଙ୍କର ଲୀନ ହେଇଯାଇଛି, ଆତ୍ମା ତ ଲୀନ ହେଇନି। ଆତ୍ମା ପୁଣି ଆଉ ଗୋଟେ ଶରୀରରେ ନିଶ୍ଚିତ ଆସି ଆମେ ଏଇଠି ଥାଇ ସେ ପରିବାର ବର୍ଗ ଏବଂ ସେ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ଏଇଠି ରହିଥିଲୁ। ଆପଣ ଆମର ବାର୍ତ୍ତାଟି ସମଗ୍ର ଓଡ଼ିଶାବାସୀ ଏବଂ ବିଶ୍ୱବାସୀକି ଜଣାଇବା ପାଇଁ ଯେଉଁ ଆମ ପାଖରେ ଆସିଛନ୍ତି, ଆମେ ବି ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ନମସ୍କାର।
ପରିଚୟ ହେଲା ସବିତା ମିଶ୍ର, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ, ମହାବିନାୟକ ସେବା ଟ୍ରଷ୍ଟର ମଧ୍ୟ ସଭାନେତ୍ରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ମହାବିନାୟକ ସେବା ଟ୍ରଷ୍ଟ ସହଯୋଗରେ, ଯେଉଁ ଆମର ସ୍ୱେଚ୍ଛାସେବୀ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଯେଉଁ ଆଜି ଦୀପଦାନ କରାଗଲା, ଯେଉଁ କାଶ୍ମୀରରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାଗଲା ଏବଂ ଆତଙ୍କବାଦକୁ ଦୂର କରିବା ପାଇଁ, କ'ଣ କହିବେ ତା ଉପରେ?
କାଶ୍ମୀରରେ ଆତଙ୍କବାଦୀର ଆକ୍ରମଣରେ 26 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁବରଣ ହୋଇଛି, ଯାହାଫଳରେ କି ତାଙ୍କର ସେଇ ଯେଉଁ ଦୁଃଖ ବର୍ଣ୍ଣନା ଆମର ଭାରତବାସୀମାନେ ତାକୁ ମାନେ ଏତେ ଦୁଃଖରେ ମ୍ରିୟମାଣ ହୋଇସାରିଛନ୍ତି, ଯାହାଫଳରେ କି ସବୁ ଭାରତର ସବୁ ନାଗରିକମାନେ ଏକଜୁଟ ହୋଇଛନ୍ତି। ଏକଜୁଟ ହୋଇକରି ଆମର ଭୁବନେଶ୍ୱର ନିଖିଳ ମହାସଂଘର ମହାନେତ୍ରୀ ପ୍ଲସ୍ ମହାସଂଘର ସବୁ ମେମ୍ବରମାନେ, କଟକର ଆଉ ପୁରୀର ସମସ୍ତ ସଂଗଠନର ସମସ୍ତେ ଏକଜୁଟ ହେଇକରି ଆମେ ଏଠାରେ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁଙ୍କ ପାଖରେ ଏକ ଦୀପଦାନ ପ୍ରୋଗ୍ରାମ କରିଥିଲୁ ଏବଂ ସେମାନଙ୍କର ଅମର ଆତ୍ମା କିପରି ସଦ୍ଗତି ହେବ ଏବଂ ଆମର ଯେଉଁମାନଙ୍କୁ ସେମାନେ ନିହତ କରିଛନ୍ତି ମାଓବାଦୀମାନେ, ସେମାନେ କିପରି ଉଚିତ ମୂଲ୍ୟରେ ଦଣ୍ଡ ପାଇବେ।
ଏହା ତ ଥିଲା କାଶ୍ମୀରର କଥା। ତ ପୁରୀ ଯେହେତୁ ଗୋଟେ ତୀର୍ଥସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀ, ତ ପୁରୀକି ଆସୁଥିବା ଯେଉଁ ପର୍ଯ୍ୟଟକ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ ଅଛନ୍ତି? ଆପଣ କେତେ ଦୂର ପ୍ରଶାସନ ପ୍ରତି ଅଛନ୍ତି ନା ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି?
ପୁରୀରେ ପ୍ରଶାସନ ତରଫରୁ ତ ସମସ୍ତେ ସୁରକ୍ଷିତ ନାହାନ୍ତି, କିନ୍ତୁ ମୁଁ ଏତିକି କହିବି, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଆଗ ନିଜକୁ ସୁରକ୍ଷା ରଖିବା ଦରକାର ଏବଂ ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମର ପ୍ରତ୍ୟେକ ଲାଇନରେ, ପ୍ରତ୍ୟେକ ଟାଉନ୍ ଭିତରେ ବିଭିନ୍ନ ଟାଉନ୍ ଥାନା ହେରିକା ରହିଛି ଆଉ IIC ମାନେ ରହିଛନ୍ତି, କନେଷ୍ଟବଳ ମାନେ ରହିଛନ୍ତି, ସେମାନଙ୍କ ସହଯୋଗରେ।
ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଆମର ଯେହେତୁ କାର୍ ପାର୍କିଂ ପର୍ଯ୍ୟନ୍ତ ସେଠି ସବୁ ଜାଗାରେ ଲୋକମାନଙ୍କୁ ଚେକିଂ କରି ଛାଡ଼ିବାର କିଛି ବ୍ୟବସ୍ଥା କଲେ ସୁବିଧା ହେବ କି?
ନିଶ୍ଚିତ ଭାବରେ ସେଇଟା ହେଲା ସବୁଥିରୁ ସୁରକ୍ଷା ବ୍ୟବସ୍ଥା, ଯାହାଫଳରେ କି ପୁରୀ ଭିତରକୁ ଏଣ୍ଟ୍ରି କଲା ପୂର୍ବରୁ କୌଣସି ମାଓବାଦୀମାନଙ୍କର ଏଣ୍ଟ୍ରି ୟା ଭିତରେ ପଶିପାରିବ ନାହିଁ ଆଉ ପୁରୀବାସୀ ସୁରକ୍ଷିତ ଭାବରେ ରହିବେ। ଏଇଟା ଯଦି ପ୍ରଶାସନ ଦାୟିତ୍ୱ ନିଅନ୍ତା ବା ପ୍ରଶାସନ ଏ ଦିଗରେ ସଚେତନ ରୁହନ୍ତା, ତାହେଲେ ପୁରୀବାସୀ ସମସ୍ତେ ଆନନ୍ଦିତ ରୁହନ୍ତେ ଏବଂ ସୁରକ୍ଷିତରେ ମଧ୍ୟ ଯିବାକୁ।
ଧନ୍ୟବାଦ। କ'ଣ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।